ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାକିସ୍ତାନରେ ମାଡ଼ ହେଲା ଭାରତର କ୍ଷେପଣାସ୍ତ୍ର। ଭୁଲ ସ୍ୱୀକାର କଲା ବିଦେଶ ମନ୍ତ୍ରାଳୟ। ଘଟଣା ପାଇଁ ଦୁଃଖ ପ୍ରକାଶ, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। କ୍ଷେପଣାସ୍ତ୍ର ମାଡ଼ ପରେ ଭାରତର ହାଇକମିଶନଙ୍କୁ ସମନ କରିଥିଲା ପାକିସ୍ତାନ। କିଏ ଜିତିବ ଭୁବନେଶ୍ୱର ମହାନଗର ନିଗମ? ମେୟର ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। 133 ସ୍ୱାଧୀନ ପ୍ରାର୍ଥୀ ବିଗାଡ଼ି ପାରନ୍ତି ଶାସକ ଦଳର ଅଙ୍କ। ସ୍ୱାଧୀନ ପ୍ରାର୍ଥୀଙ୍କୁ ମନାଇବା ପାଇଁ ଚାଲିଛି ଜୋରଦାର କସରତ। ପ୍ରାର୍ଥୀଙ୍କୁ ଘାରୁଛି ଭୋଟ କାଟିବା ଚିନ୍ତା। ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା। ସକାଳ 8ରୁ ଅଫଲାଇନରେ ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତିନି ପଦ୍ଧତିରେ ହେବ ମୂଲ୍ୟାୟନ। ସେପଟେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଟର୍ମ 2 ପରୀକ୍ଷା ପାଇଁ ଆସିଲା ତାରିଖ। ବ୍ରିଟେନ ପ୍ରତିରକ୍ଷା ବିଭାଗର ଟ୍ୱିଟ୍, ୟୁକ୍ରେନ୍ ଉପରେ ଭ୍ୟାକ୍ୟୁମ୍ ବୋମା ମାଡ଼ କରିଛି ରୁଷିଆ। ବୋମା ପ୍ରଭାବରେ ଅମ୍ଳଜାନ ଶୋଷି ହୋଇଯିବା ଆଶଙ୍କା। ଏପଟେ ପୁଟିନ କହିଲେ, ୟୁକ୍ରେନ୍ ସହ ଚାଲିଛି ସକାରାତ୍ମକ ଆଲୋଚନା। ବ୍ରିଟେନରେ ବଢୁଛି କରୋନା। ଗୋଟିଏ ସପ୍ତାହରେ 3 ଲକ୍ଷରୁ ଅଧିକ ନୂଆ ସଂକ୍ରମିତ। BA.2 variant ବଢ଼ାଉଛି ସଂକ୍ରମଣ। ବିଶେଷଜ୍ଞ ଡାକ୍ତର କହିଲେ, ଏ ପ୍ରଜାତି ଯୋଗୁଁ ଭାରତରେ ବଢ଼ିଥିଲା ସଂଖ୍ୟା, ଚିନ୍ତାର କାରଣ କମ୍। ୟୁପିରେ ବିରୋଧୀଙ୍କ ଖେଳ ବିଗାଡ଼ିଲା କିଏ? ମାୟାବତୀ କହିଲେ, ସମାଜବାଦୀ ପାର୍ଟିକୁ ମିଳିଲା ମୁସଲିମ ଭୋଟ। ସଂଖ୍ୟାଲଘୁଙ୍କ ପାଇଁ ଅଧିକ ପ୍ରଚାର ଯୋଗୁଁ ବିଜେପି ସପକ୍ଷରେ ଗଲା ହିନ୍ଦୁ ଭୋଟ। ମହିଳା ଭୋଟର ବି ନେଲେ ନିର୍ଣ୍ଣାୟକ ଭୂମିକା। ନକଲି ଡାକ୍ତର ରମେଶ ସ୍ୱାଇଁ ସାମ୍ନା କରିବେ ଅସଲି ପ୍ରଶ୍ନ। କରାଯିବ ଲାଇ ଡିଟେକ୍ସନ ଟେଷ୍ଟ, ଖୋଲିବ ଗୁମର। କେମିତି ପ୍ରେମ ଜାଲରେ ଫସାଇଥିଲେ ମହିଳାଙ୍କୁ, ଠକିବା ପାଇଁ କରୁଥିଲେ ଗୋଟିଏ ପରେ ଗୋଟିଏ ବିବାହ। ପାକିସ୍ତାନରେ ଭାରତୀୟ କ୍ଷେପଣାସ୍ତ୍ର ପଡ଼ିବା ଘଟଣାରେ ଦୁଃଖ ପ୍ରକାଶ କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଭାରତୀୟ କ୍ଷେପଣାସ୍ତ୍ର ନିଜ ସୀମାରେ ପଡ଼ିଥିବା ନେଇ ଗତକାଲି ପାକିସ୍ତାନ କହିଥିଲା। ଏହାସହ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଡାକି ଏନେଇ ଉତ୍ତର ରଖିବା ପାଇଁ ମଧ୍ୟ କହିଥିଲା। ଆଜି ଏହାର ଉତ୍ତର ରଖି ଭାରତ ପକ୍ଷରୁ କୁହାଯାଇଛି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କ୍ଷେପଣାସ୍ତ୍ର ପାକିସ୍ତାନ ସୀମାକୁ ଚାଲିଯାଇଛି। ଆଉ ଏଥିପାଇଁ ଦୁଃଖ ପ୍ରକାଶ କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଏହା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ 9 ମାର୍ଚ୍ଚରେ ଏକ ପରୀକ୍ଷଣ ବେଳେ ଏକ କ୍ଷେପଣାସ୍ତ୍ର ସୀମା ପାର କରି ପାକିସ୍ତାନ ପଟକୁ ଚାଲିଯାଇଥିଲା। ହେଲେ ଏ ଘଟଣାରେ ସେଠାରେ କୌଣସି କ୍ଷୟକ୍ଷତି ହୋଇନାହିଁ, କୌଣସି ଲୋକ ମୃତାହତ ମଧ୍ୟ ହୋଇନାହାନ୍ତି। ମହାନଗର ନିଗମ ନିର୍ବାଚନ ପାଇଁ ଭୁବନେଶ୍ୱରରେ ରାଜନୈତିକ ଉଷ୍ମତା ବଢ଼ିଛି। ବିଶେଷ କରି ମେୟର ନିର୍ବାଚନ ପାଇଁ ରାଜନୈତିକ ହଲଚଲ ବଢ଼ିଯାଇଛି। ତିନି ଦଳର ମେୟର ପ୍ରାର୍ଥୀ ଜୋରଦାର ପ୍ରଚାର କରିଛନ୍ତି। ଲୋକଙ୍କ ପାଖକୁ ଯାଇ ନିଜ ପକ୍ଷ ରଖି ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ, ବିଜେପିର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ପ୍ରଚାର କରିଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ମଧ୍ୟ ଜୋରଦାର ପ୍ରଚାରରେ ଲାଗିପଡ଼ିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ଚାଲିଛି ଛକାପଞ୍ଝା। କିଏ ଭୁବନେଶ୍ୱରରେ ଗଡ଼ ଦଖଲ କରିବ, ସେ ନେଇ ତିନି ଦଳ ପକ୍ଷରୁ ଚାଲିଛି ଘମାସାନ ଲଢ଼େଇ। ଏବେ ବିଦ୍ରୋହୀ ପ୍ରାର୍ଥୀ ମୁଣ୍ଡ ବଥାର କାରଣ ସାଜିଛନ୍ତି। ଭୁବନେଶ୍ୱରରେ ମୋଟ 67 ୱାର୍ଡରେ 133 ଜଣ ସ୍ୱାଧୀନ ପ୍ରାର୍ଥୀ କର୍ପୋରେଟର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ଆଉ ଏମାନଙ୍କ ଭିତରୁ ଅନେକ ଅଛନ୍ତି ବିଦ୍ରୋହୀ ପ୍ରାର୍ଥୀ। ଏମାନେ ଯଦି ନାମାଙ୍କନ ପତ୍ର ପ୍ରତ୍ୟାହାର ନ କରନ୍ତି, ତାହେଲେ ଦଳୀୟ ଅଙ୍କ ବିଗିଡ଼ି ଯାଇପାରେ। ତେଣୁ ଏ 133 ସ୍ୱାଧୀନ ପ୍ରାର୍ଥୀଙ୍କୁ ମନାଇବା ପାଇଁ ଚାଲିଛି ଜୋରଦାର କସରତ।
ବିଦ୍ରୋହୀ ପାଲଟିବେ କି କଣ୍ଟା? 133 ସ୍ୱାଧୀନ ପ୍ରାର୍ଥୀଙ୍କ ଉପରେ ନଜର। ଭୁବନେଶ୍ୱର ମହାନଗର ନିଗମ ପାଇଁ ଚାଲିଛି ମହାଲଢ଼େଇ। କିଏ ହେବ ମେୟର, କିଏ ହେବ କର୍ପୋରେଟର, ତାକୁ ନେଇ ଚାଲିଛି ଛକାପଞ୍ଝା। 9ରୁ 14 ତାରିଖ ପର୍ଯ୍ୟନ୍ତ ରହିଛି ନାମାଙ୍କନ ପତ୍ର ପ୍ରତ୍ୟାହାର ସମୟ। କିନ୍ତୁ 67 ୱାର୍ଡରେ 133 ସ୍ୱାଧୀନ ପ୍ରାର୍ଥୀ। ବିଶେଷ କରି ଏମାନଙ୍କ ମଧ୍ୟରୁ ଅଧିକାଂଶ ବିଜେଡିର କର୍ପୋରେଟର ଆଶାୟୀ ଥିଲେ। ଆଉ ଶେଷ ମୁହୂର୍ତ୍ତରେ ଦଳ ତାଙ୍କୁ ଟିକେଟ୍ ନ ଦେଇଥିବାରୁ ସେମାନେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ଏମାନେ ଯଦି ନାମାଙ୍କନ ପତ୍ର ପ୍ରତ୍ୟାହାର ନ କରନ୍ତି, ତେବେ ଦଳୀୟ ଅଙ୍କ ବିଗିଡ଼ିପାରେ। ତେଣୁ ଏହି ସ୍ୱାଧୀନ ପ୍ରାର୍ଥୀଙ୍କୁ ମନାଇବା ପାଇଁ ଚାଲିଛି ଜୋରଦାର କସରତ।
କ୍ୟାମ୍ପେନିଂ ଡୋର୍ ଟୁ ଡୋର୍ ଆମେ କରୁଛୁ। ଯେହେତୁ ଆଶାୟୀ ପ୍ରାର୍ଥୀ ଥିଲୁ, ଆମକୁ ଟିକେଟ୍ ମିଳେନି। ଆମେ କିନ୍ତୁ ଦଳକୁ ଭଲ ପାଉ। ଆମେ ଦଳର ଆଶାୟୀ କର୍ମୀ ଥିଲୁ। ବର୍ତ୍ତମାନ ଆମେ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେଇଛୁ ଏବଂ ଲୋକଙ୍କ ଘରେ ଘରେ ପହଞ୍ଚିକି ଆମେ କ୍ୟାମ୍ପେନିଂ କରୁଛୁ।
ଘର କରି କାହା ଘରେ କଳି ନଥାଏ, କାହା ଘରେ ଗୋଟେ ମନ ମତାନ୍ତର ନଥାଏ। ହ୍ୟାଣ୍ଡେଲ କଣ କରିବ, ସେ ଆପେ ଆପେ ସବୁ ହ୍ୟାଣ୍ଡେଲ ହେଇଯିବେ। ଆଉ ସମସ୍ତେ ହିଁ ଗୋଟିଏ ଦଳର ନେତା, ଗୋଟିଏ ଦଳରେ ରହିବେ, ଗୋଟିଏ ଦଳର ନେତାଙ୍କୁ ହିଁ ସମ୍ମାନ ଦେବେ, ତାଙ୍କରି ନିର୍ଦ୍ଦେଶ ହିଁ ମାନିବେ।
ଏଥର ଭୁବନେଶ୍ୱର 34 ଜଣ ପୂର୍ବତନ କର୍ପୋରେଟରଙ୍କୁ ଟିକେଟ୍ ଦେଇନି ବିଜେଡି। ନୂଆ ମୁହଁ ଉପରେ ଭରସା କରିଛି ଶାସକ ଦଳ। ତେବେ ସମସ୍ତ 67 ୱାର୍ଡରେ ବିଜେଡି ଓ ବିଜେପି ପ୍ରାର୍ଥୀ ଦେଇଥିବା ବେଳେ 19ଟି ୱାର୍ଡରେ ପ୍ରାର୍ଥୀ ଦେଇପାରିନାହିଁ କଂଗ୍ରେସ। ମେୟର ପାଇଁ ରହିଛନ୍ତି 12 ଜଣ ପ୍ରାର୍ଥୀ।
ସେ ଯେଉଁ ଟାଇପ୍ର ପଇସା ଖର୍ଚ୍ଚ କରୁଛନ୍ତି, ଯେଉଁ ଟାଇପ୍ର ସରକାର କଳଟାକୁ ବ୍ୟବହାର କରୁଛନ୍ତି, ଆଉ କାହିଁ ମୋତେ ଜଣାପଡ଼ୁନି ମାନେ ଏଇ ଯେଉଁ ନିର୍ବାଚନରେ ଏଠି IAS, OS, engineer, ବଡ଼ ଡାକ୍ତର ଭୋଟ ଦେବାକୁ ଯିବେନି, ତାଙ୍କ ଦେହରେ କାଳେ ଖରାପ ପଡ଼ିଯିବ, ବୁଝିଲ? ଏ ଯେତେ ଝୁପୁଡ଼ି ଫୁପୁଡ଼ି ସବୁ ଯିବେ, ସବୁ ତ ଯିବେ, ତା ଆଗୁଆ ନେଇକି ଅଛନ୍ତି ପକେଟରେ ଭର୍ତ୍ତି କରିକି ଯେ ପୁରେଇ ଦେଇ ଆସ।
କଂଗ୍ରେସ କହୁଛି ବା ବିଜେଡ଼ି କହୁଛି, ଆପଣ ଦେଖିବେ 2024 ବେଳକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି ତା ରିପିଟେସନ୍ ହେବ ଏବଂ ସବୁବେଳେ ସବୁ କଥାକୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେବା ରାଜନୀତିରେ ସମ୍ଭବ ନୁହେଁ।
ଭୁବନେଶ୍ୱରରେ ଗଡ଼ କିଏ ଦଖଲ କରିବ ସେ ନେଇ ତିନି ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ଭୁବନେଶ୍ୱରର 3 ଜଣ ବିଜେଡି ବିଧାୟକଙ୍କ ପାଇଁ ଏହା ବଡ଼ ପରୀକ୍ଷା। ଏପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ମଧ୍ୟ ଏହା ସମ୍ମାନର ପ୍ରଶ୍ନ ହୋଇ ରହିଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ସତ୍ୟଜିତ ସେଣଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
CBSE term 2 ପରୀକ୍ଷା ତାରିଖ ବି ଘୋଷଣା ହୋଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଉଭୟ ଦଶମ ଓ ଦ୍ୱାଦଶ ପରୀକ୍ଷାର ତାରିଖ ଘୋଷଣା କରାଯାଇଛି। ଏପ୍ରିଲ 26 ତାରିଖରୁ ଆରମ୍ଭ ହେବ ସିବିଏସ୍ଇ ଟର୍ମ 2 ପରୀକ୍ଷା। ଏପ୍ରିଲ 26ରୁ ମେ 24 ତାରିଖ ପର୍ଯ୍ୟନ୍ତ ସିବିଏସ୍ଇ ଟର୍ମ 2 ଦଶମ ବୋର୍ଡର ପରୀକ୍ଷା ଆୟୋଜନ ହେବ। ସେପରି ସିବିଏସ୍ଇ ଟର୍ମ 2 ଦ୍ୱାଦଶ ବୋର୍ଡ ପରୀକ୍ଷା ଏପ୍ରିଲ 26ରୁ ଜୁନ୍ 15 ପର୍ଯ୍ୟନ୍ତ ଚାଲିବ। ଟର୍ମ 2 ପରୀକ୍ଷା ଦିନ 10:30ରୁ ଆରମ୍ଭ ହେବ। କୋଭିଡ କାରଣରୁ ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିଥିବାରୁ ବୋର୍ଡ ପରୀକ୍ଷାଗୁଡ଼ିକ ଗୋଟିଏ ସିଫ୍ଟରେ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତି ପାଇଁ ପର୍ଯ୍ୟାପ୍ତ ସମୟ ମଧ୍ୟ ମିଳିପାରିବ ବୋଲି ବୋର୍ଡ ତାର ବିଜ୍ଞପ୍ତିରେ ଦର୍ଶାଇଛି। ୟୁକ୍ରେନରେ ମାରାତ୍ମକ ଭ୍ୟାକ୍ୟୁମ୍ ବୋମା ପକାଇଛି ରୁଷିଆ, ଏପରି ଦାବି କରିଛି ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରାଳୟ। ଲଢ଼େଇ ବେଳେ ରୁଷ ଯେଉଁ ସିଷ୍ଟମ ବ୍ୟବହାର କରିଛି, ସେଥିରେ ଭ୍ୟାକ୍ୟୁମ୍ ବୋମା ମାଡ଼ କରାଯାଏ ବୋଲି ବ୍ରିଟେନ କହିଛି। ଭ୍ୟାକ୍ୟୁମ୍ ବୋମା ଯେଉଁ ଅଞ୍ଚଳରେ ପକାଯାଏ, ସେଠାକାର ବାୟୁମଣ୍ଡଳରେ ଅମ୍ଳଜାନ ଶେଷ ହୋଇଯାଏ। ଫଳରେ ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା କଷ୍ଟକର ହୋଇପଡ଼େ ଆଉ ମଣିଷ ଆଉ ଜୀବଜନ୍ତୁଙ୍କର ମୃତ୍ୟୁ ହୋଇଯାଏ। ତେବେ ଏ ବୋମା ପ୍ରକୃତରେ କେଉଁଠି ପଡ଼ିଛି ଏବଂ ଏହାର ପ୍ରଭାବ କ'ଣ ପଡ଼ିଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ ଆସିନି।
ୟୁକ୍ରେନ ବିରୋଧରେ ବ୍ୟାପକ ଧ୍ୱଂସଲୀଳା କରିବାର କ୍ଷମତା ରଖୁଥିବା ମାରାତ୍ମକ ଭ୍ୟାକ୍ୟୁମ୍ ବୋମା ବ୍ୟବହାର କରିଛି ରୁଷ। ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରାଳୟ ଟ୍ୱିଟ୍ କରି ଏହି ଦାବି କରିଛି। ଯୁଦ୍ଧ ସମୟରେ ରୁଷ TOS-1A ଅସ୍ତ୍ର ସିଷ୍ଟମ ବ୍ୟବହାର କରିଛି ବୋଲି ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। କାହିଁକି ବିପଦଜନକ ଭ୍ୟାକ୍ୟୁମ୍ ବୋମା? କଣ ପ୍ରଭାବ ପକାଏ ଘାତକ ବୋମା? ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରାଳୟ ଏହି ଭିଡିଓ ଜାରି କରିଛି। ଏହି ଆନିମେସନ ଭିଡିଓ କ୍ଲିପ୍ରେ ଦର୍ଶାଯାଇଛି କି କିଭଳି ବିସ୍ଫୋରଣ ହୁଏ ଏହି ଭ୍ୟାକ୍ୟୁମ୍ ବୋମାରେ ଓ ଏହା କିଭଳି ପ୍ରଭାବ ସୃଷ୍ଟି କରେ। TOS-1A ସିଷ୍ଟମରେ ଥର୍ମୋବାରିକ୍ ରକେଟ୍ ବା ଭ୍ୟାକ୍ୟୁମ୍ ବୋମା ମାଡ଼ କରାଯାଏ। ଏହାଦ୍ୱାରା ବ୍ୟାପକ ଧ୍ୱଂସଲୀଳା ସୃଷ୍ଟି ହେବାର ଆଶଙ୍କା ରହିଥାଏ। ଭ୍ୟାକ୍ୟୁମ୍ ବୋମା ଯେଉଁ ଅଞ୍ଚଳରେ ପଡ଼େ, ସେଠାକାର ବାୟୁମଣ୍ଡଳରୁ ଅମ୍ଳଜାନ ଶୋଷି ନିଏ। ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ ଅସହ୍ୟ ଗରମ ଅନୁଭୂତ ହୁଏ। ଏହି ବୋମା ବିସ୍ଫୋରଣ ସାଧାରଣ ବୋମା ବିସ୍ଫୋରଣ ତୁଳନାରେ ପ୍ରଚଣ୍ଡ ପ୍ରଭାବ ସୃଷ୍ଟି କରେ। ଅମ୍ଳଜାନ ଅଭାବ ହେବା ଯୋଗୁଁ ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା କଷ୍ଟକର ହୁଏ। ବିସ୍ଫୋରଣ ସ୍ଥଳରୁ 300 ମିଟର ପରିଧି ମଧ୍ୟରେ ଆସୁଥିବା ସମସ୍ତ ବସ୍ତୁ ଏହା ପ୍ରଭାବରେ ସମ୍ପୂର୍ଣ୍ଣ ନଷ୍ଟ ହୁଏ। ଉତ୍ତର ପୂର୍ବ ୟୁକ୍ରେନରେ ଥିବା ଏକ ପ୍ରି ସ୍କୁଲ ଉପରେ ରୁଷ ମାର୍ଚ୍ଚ 1ରେ ଭ୍ୟାକ୍ୟୁମ୍ ବୋମା ପକାଇଥିବା କୁହାଯାଉଛି। ତେବେ ରୁଷ ନିକ୍ଷେପ କରିଥିବା ବୋମା କଣ ପ୍ରଭାବ ସୃଷ୍ଟି କରିଛି, ସେ ନେଇ କୌଣସି ସୂଚନା ମିଳିପାରିନି। ବ୍ରିଟେନର ଦାବି ପୂର୍ବରୁ ସମାନ ଦାବି ମଧ୍ୟ କରିଥିଲା ୟୁକ୍ରେନ। ସେହିପରି ଆମେରିକା ସ୍ଥିତ ୟୁକ୍ରେନର ରାଷ୍ଟ୍ରଦୂତ ଓକ୍ସାନା ମାର୍କରୋଭା ଅଭିଯୋଗ କରିଥିଲେ ଯେ ମସ୍କୋ ଥର୍ମୋବାରିକ୍ ୱେପନ୍ ଓ ଭ୍ୟାକ୍ୟୁମ୍ ବମ୍ ବ୍ୟବହାର କରୁଛି। Bureau report, Kanak news.
18 ସ୍ତ୍ରୀଙ୍କର ସ୍ୱାମୀ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଏ ଠକ ମାଷ୍ଟରଙ୍କର ସତ ମିଛ ଧରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଆବେଦନ କରାଯାଇଥିଲା, ଏଥିରେ ପଲିଗ୍ରାଫ ଟେଷ୍ଟ ପାଇଁ ନିଜେ ରମେଶ ରାଜି ହୋଇଛନ୍ତି।
ସତ କହିବେ ମିଛ ଡାକ୍ତର। 18 ପତ୍ନୀଙ୍କ ସ୍ୱାମୀ ରମେଶ ସ୍ୱାଇଁଙ୍କ ଠାରୁ ଗୋଟି ଗୋଟି କରି ସତ ଉଗାଳିବ କମିଶନରେଟ୍ ପୁଲିସର ପିଙ୍କ ଟିମ୍। କାହିଁକି ନା ଆଗକୁ ହେବାକୁ ଯାଉଛି ରମେଶଙ୍କର ଲାଇ ଡିଟେକ୍ସନ ଟେଷ୍ଟ।
ନକଲି ଡାକ୍ତର ରମେଶ ସ୍ୱାଇଁ କେତେ ସତ କହୁଛନ୍ତି ଆଉ କେତେ ମିଛ କହୁଛନ୍ତି, ଏଇ ଠକ ମାଷ୍ଟରର ସତ ଆଉ ମିଛ ଧରିବାକୁ କମିଶନରେଟ୍ ପୋଲିସ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଥିଲା। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ସତ ମିଛ ପରୀକ୍ଷା ପାଇଁ ଅଭିଯୁକ୍ତଙ୍କ ସହମତିର ଆବଶ୍ୟକତା ରହିଛି। ସେଥିପାଇଁ କୋର୍ଟଙ୍କ ଅନୁମତି କ୍ରମେ କୋର୍ଟ ରୁମ୍ରେ ହାଜର ହେଲେ 18 ସ୍ତ୍ରୀଙ୍କ ସ୍ୱାମୀ ରମେଶ ସ୍ୱାଇଁ। ଏହି ପଲିଗ୍ରାଫ ଟେଷ୍ଟ ପାଇଁ ରମେଶଙ୍କ ମତାମତ ଲୋଡ଼ିଥିଲେ କୋର୍ଟ। ଆଉ କିଛି ଭାବିବା ଆଗରୁ ସତ ମିଛ ପରୀକ୍ଷା ପାଇଁ ସେ ରାଜି ଥିବା କୋର୍ଟକୁ କହିଥିଲେ।
ଆଇଓ ରମେଶ ସ୍ୱାଇଁର ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଥିଲେ ଏବଂ ଅନରେବଲ୍ ସୁପ୍ରିମକୋର୍ଟର ଗାଇଡ଼ଲାଇନକୁ ଫଲୋ କରି କୋର୍ଟ ରମେଶ ସ୍ୱାଇଁ ଓ ତାଙ୍କର ଓକିଲଙ୍କ ଉପସ୍ଥିତିରେ ଏହି ପଲିଗ୍ରାଫ ଟେଷ୍ଟ ଉପରେ ଯେଉଁ ଆବେଦନ ହୋଇଥିଲା, ତା ଉପରେ ହିୟରିଂ ହୋଇଥିଲା ଏବଂ ରମେଶ ସ୍ୱାଇଁ ତାଙ୍କର ପଲିଗ୍ରାଫ ଟେଷ୍ଟରେ ସହମତି ପ୍ରଦାନ କରିଅଛନ୍ତି।
ମେସିନ୍ ଧରିବ ମିଛ, ରମେଶଙ୍କ ଠାରୁ ସତ ଓଗାଳିବ ପୋଲିସ। କେମିତି ଜଣ ଜଣ କରି 18 ଜଣ ପତ୍ନୀଙ୍କୁ ବିବାହ ବାହାନାରେ ଲୁଟିଲେ, ସେ ନେଇ ଠକ ରମେଶଙ୍କ ପାଇଁ କ'ଣ ରହିପାରେ କମିଶନରେଟ୍ ପୋଲିସର ପ୍ରଶ୍ନ। ପ୍ରଶ୍ନ 1, ବିବାହ ପୂର୍ବରୁ ଅନ୍ୟ ପତ୍ନୀଙ୍କ ବାବଦରେ ନୂଆ ପତ୍ନୀଙ୍କୁ ଅବଗତ କରାନ୍ତି କି? ପ୍ରଶ୍ନ 2, ବାହା ହେବା ପଛର ଉଦ୍ଦେଶ୍ୟ କ'ଣ? ପ୍ରଶ୍ନ 3, ବାହା ହେବା ପରେ ସ୍ତ୍ରୀଙ୍କ ଠାରୁ କେମିତି ଟଙ୍କା ଆଦାୟ କରନ୍ତି? ପ୍ରଶ୍ନ 4, ଲୁଟ୍ ଟଙ୍କାକୁ କେଉଁଠି ବିନିଯୋଗ କରନ୍ତି? ପ୍ରଶ୍ନ 5, ମହିଳାଙ୍କୁ ପ୍ରେମ ଜାଲରେ କେମିତି ପକାନ୍ତି? ପ୍ରଶ୍ନ 6, ଆପଣ ବିବାହ ନାଁରେ କେତେ ଜଣଙ୍କୁ ଲୁଟିଛନ୍ତି? ପ୍ରଶ୍ନ 7, କାରନାମା ପଛରେ ରହିଛି କି ପରିବାରର ହାତ? ରମେଶଙ୍କ ପାଇଁ ଏଭଳି 70ଟି ପ୍ରଶ୍ନ ପ୍ରସ୍ତୁତ କରିଛି ପିଙ୍କ ଟିମ୍।
ସାଧାରଣତଃ ଯେ ମସିନ୍ ଯାହାକୁ ଆପଣ ଲାଇ ଡିଟେକ୍ଟର ଟେଷ୍ଟ କହନ୍ତି, ସେଇଠି ଚାରି ପାଞ୍ଚ ଜିନିଷ ତାର ମେଜରମେଣ୍ଟ ହୁଏ। ଲୋକର ଶ୍ୱାସ ନେବାର ଗତି, ହାର୍ଟ ରେଟ୍, ବ୍ଲଡ଼ ପ୍ରେସର ଆଉ ଇଏ ଯେଉଁ ପର୍ସପାଇରେସନ୍ ଯେଉଁ ହେଉଛି, ଏସବୁ ଯେ ମିଛ କହନ୍ତି ଲୋକ, ତାର ଗୋଟେ ହାର୍ଟ ବିଟ୍ ବଢ଼ିଯାଏ, ତାର ଶ୍ୱାସର ଗତି ବଢ଼ିଯାଏ କି ମୁଁ ମିଛ କହୁଛି।
ମିଳିଥିବା ସୂଚନା ଅନୁସାରେ ଆସନ୍ତା ସପ୍ତାହରେ ହୋଇପାରେ ନକଲି ଡାକ୍ତରଙ୍କର ଲାଇ ଡିଟେକ୍ସନ ଟେଷ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।